ଜଗନ୍ନାଥ। ତ ଦେଖ ଭାଇ, ଜଗାର ଶ୍ରୀମନ୍ଦିର କ'ଣ ଲାଗୁଛି ମୋ ଭାଇ। ତ ଭାଇ, ଗାଡ଼ି ଆସିବା ପାଇଁ ବହୁତ ଲେଟ୍ ହେଇଗଲା, ଆଉ ଆମେ ଘରକୁ ଆଜି ଫେରିପାରିବୁନି ଯାହା ଲାଗିଲାଣି। ତ ଟାଇମ୍ ବି ବହୁତ ହେଇସାରିଲାଣି, ଆଉ ଘରକୁ ଫେରିପାରିବାନି ବୋଲି ଲାଗୁଛି। ତ ଫାଇନାଲି ଗାଇସ୍, ବର୍ତ୍ତମାନ ଆମେ ବାହାରି ପଡ଼ିଲୁ କୁଆଡ଼େ ନା ସିଧା ସିଧା ଘରକୁ। ବାବାରେ, ଇଏ ଲଡ଼କି କ୍ୟା ହେ ଭାଇ! ତ ଭାଇ, ଦୁଇ ଜଣ ଆମର ଆଗରେ ଚାଲିଛନ୍ତି, ତ ମୁଁ ପଛରେ ଚାଲିଛି। ଆଉ ବର୍ତ୍ତମାନ ଆମେ ଚାଲୁ 8 ନମ୍ବର ପ୍ଲାଟଫର୍ମକୁ। ତ ଯେହେତୁ ଆମେ ପୁରୀ ବୁଲାବୁଲି କରି ସାରି ଫେରିବା ଟାଇମ୍ ହେଲାଣି। ତ ଫାଇନାଲ୍ ଗାଇସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ। ଏତେ ସାରା ଇଏ ପରେ ତ ଆସିକି ଫାଇନାଲି ପହଞ୍ଚିଗଲୁ ପୁରୀ, ଯେଉଁଟାକି ଭାଇ ଜଗାର ଦର୍ଶନ ଭାଇ କରିବା ପାଇଁ କାଲିଠୁ ଆମେ ଅପେକ୍ଷା କରୁଛୁ। ତ ପଛରେ ଭାଇ ସବୁ ସାଙ୍ଗସାଥି ଚାଲିଛନ୍ତି, ରାଜା ଭାଇ ଆଉ କାହ୍ନା ଭାଇ, ଟୋଟାଲ ଭାଇ ସମସ୍ତେ ଚାଲିଛନ୍ତି। ତ ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରାରେ ପୁରୀର ଭ୍ୟୁ ଆପଣମାନେ ଦେଖନ୍ତୁ। ତ ଫାଇନାଲି ଗାଇସ୍, ବର୍ତ୍ତମାନ ସେଇ ଜଗନ୍ନାଥ ପୁରୀ ପାଖାପାଖି ଏରିଆରେ ଆମେ ପହଞ୍ଚିଗଲେ। ତ ଦେଖ ଭାଇ, ଭ୍ୟୁ ଦେଖ, ଏ ଜୟ ଜଗନ୍ନାଥ। ତ ଦେଖ ଭାଇ, ଜଗାର ଶ୍ରୀମନ୍ଦିର କ'ଣ ଲାଗୁଛି ମୋ ଭାଇ। ବର୍ତ୍ତମାନ ବାଉଣ୍ଡ୍ରି ପଡ଼ିଯାଇଛି ଭାଇ। ତ ପୁରୀ ବର୍ତ୍ତମାନ ପୁରା କ'ଣ ଲାଗୁଛି ସେ କଥା ତ ଭାଇ ଅନଏକ୍ସପେକ୍ଟେଡ୍, ବଟ୍ ଭାଇ ବହୁତ ଖତରନାକ ଲାଗୁଛି, ବହୁତ ଖତରନାକ। ତ ଦେଖ ଭାଇ, ଆପଣମାନଙ୍କୁ ଟିକେ ଜୁମ୍ କରିକି ଦେଖାଉଛି କ'ଣ ଭ୍ୟୁ ଦେଖ। ଓ ପୁରା ନୀଳଚକ୍ର ଭାଇ, ନୀଳଚକ୍ର। ଏ ଲାଇଟ୍ଟା ଭାଇ ରହିଯାଇଛି, ନୀଳଚକ୍ର କୋଉଠୁ ଆସିବ? ଏଇଟା ହେଉଛି ପୁରୀ, ଯେଉଁଟାକି ଆମେ କାଲିଠୁ ଭାଇ ଅପେକ୍ଷା କରିକି ଥିଲେ ଯେ କେମିତି ପୁରୀ ଦେଖିବା, କେମିତି ଜଗନ୍ନାଥଙ୍କୁ ଦର୍ଶନ କରିବା। ଏତେ ପର୍ଯ୍ୟନ୍ତ ବି ଭାଇ ଦର୍ଶନ କରିନୁ। ତ ଫାଇନାଲି କିନ୍ତୁ ଭାଇ ପୁରୀ ଆସିକି ପହଞ୍ଚିଗଲୁ। ହଁ, ତ ଚାଲ ଆଉ ଟିକେ ଭିତରକୁ ଗଲେ ଦେଖାହେବା। ଆମର ଭାଇମାନେ କ'ଣ ଟିକେ ରହିଗଲେ, ସେମାନଙ୍କୁ ପୁଣି ଟିକେ ଆଣିବା ପାଇଁ ପଡ଼ିବ। ତ ଚାଲ ସେମାନଙ୍କୁ ଟିକେ ନେଇକି ଆସିବା, ତାପରେ ଯାଇ ଜଗାକୁ ଦର୍ଶନ କରିବା। ଚାଲ। ଫଟୋ ଉଠେଇବା, ଭିଡ଼ିଓଟା ବନ୍ଦ ହେଇଗଲା। ତ ଫାଇନାଲି ଗାଇସ୍, ବର୍ତ୍ତମାନ ଆମେ ବାହାରି ପଡ଼ିଲୁ କୁଆଡ଼େ ନା
मज़ा आया।
ସିଧା ଘରକୁ। ବାବାରେ, ଇଏ ଲଡ଼କି କ୍ୟା ହେ ଭାଇ! ତ ଭାଇ, ଦୁଇ ଜଣ ଆମର ଆଗରେ ଚାଲିଛନ୍ତି, ତ ମୁଁ ପଛରେ ଚାଲିଛି। ଆଉ ବର୍ତ୍ତମାନ ଆମେ ଚାଲୁ 8 ନମ୍ବର ପ୍ଲାଟଫର୍ମକୁ। ତ ଯେହେତୁ ଆମେ ପୁରୀ ବୁଲାବୁଲି କରି ସାରି ଫେରିବା ଟାଇମ୍ ହେଲାଣି, ତ ଟ୍ରେନ୍ ଖୋଜିବା ପାଇଁ ବର୍ତ୍ତମାନ ଚାଲିଲୁ। ଟ୍ରେନ୍ ଖୋଜିବା ପାଇଁ କ'ଣ, ଟ୍ରେନ୍ ଦେଖିଲୁ ଯେ 8 ନମ୍ବର ଷ୍ଟେସନରେ ଗୋଟେ ଟ୍ରେନ୍ ଆସୁଛି ଆମ ବାଲେଶ୍ୱର ପାଇଁ। ତ ସେଇଠିକି ଯିବା ପାଇଁ ଆମେ ବର୍ତ୍ତମାନ ଚାଲିଲୁ ସିଧା ସିଧା, ଆଉ ୱେଟ୍ ନ କରିକି। ତ ଷ୍ଟପେଜରେ ଭାଇ କେତେ ଭିଡ଼ ଦେଖ। ତ ଭାଇ, କ୍ୟାମେରା କ୍ୱାଲିଟି କେମିତି ଅଛି କହିବ। ତ ପୁରା ଜଡ଼ ଭାଇ, କାହିଁକିନା କ୍ୟାମେରା ନେଇକି ଆସିଛି ପରା ଭିଡ଼ିଓ ସୁଟ୍ ପାଇଁ। ତ ଏଇଟା ଏମିତି କିଛି ଥିଲା ପ୍ଲାଟଫର୍ମ। ତ ପୁରୀ ଫାଇନାଲି। ତ 8 ନମ୍ବର ପ୍ଲାଟଫର୍ମରେ ଟିକେ କମ୍ ସମ୍ ଲୋକ ଅଛନ୍ତି। ଭାଇମାନେ ଆମର ସବୁ କୁଆଡ଼େ ଗଲେ କେଜାଣି। ଟ୍ରେନ୍ ଭାଇ ପ୍ରବଳ ଲାଗିଛି, ବୁଝିଲେ ନା? ଆଜି ଟ୍ରେନ୍ ଭାଇ ପ୍ରବଳ ମାତ୍ରାରେ ଲାଗିଛି। କ୍ୟାମେରାର ବି ଭାଇ କ୍ୱାଲିଟି ଦେଖ, କ୍ୟାମେରା ମୋଷ୍ଟ। ତ ଭାଇ, ଆମେ କାଲିଠୁ ଆସିଲୁନି, ଏତେ ଟେନସନ୍, ଏତେ ବକ୍ତା ବି, ତାପରେ ଭାଇ ଫେରିବୁ ଫାଇନାଲି ଆଜି। ଏଠି ଆମର ଗ୍ୟାଙ୍ଗ। ତ ଭାଇ, ଗାଡ଼ି ଆସିବା ପାଇଁ ବହୁତ ଲେଟ୍ ହେଇଗଲା, ଆଉ ଆମେ ଘରକୁ ଆଜି ଫେରିପାରିବୁନି ଯାହା ଲାଗିଲାଣି। ତ ଟାଇମ୍ ବି ବହୁତ ହେଇସାରିଲାଣି, ଆଉ ଘରକୁ ଫେରିପାରିବୁନି ବୋଲି ଲାଗୁଛି। ତ ଆପଣମାନଙ୍କୁ ସଦାବେଳେ ତ ନୋଟିଫିକେସନ୍ ଜଣାଇ ଚାଲିଛି, ଆଉ ଗୋଟେ ଭିଡ଼ିଓର ସବୁ ତ ଆସିବ, ଆପଣମାନେ ଜାଣିଛନ୍ତି, କାହିଁକିନା ଭିଡ଼ିଓ ଲଙ୍ଗ୍ ବେଶୀ ହେଇଯାଉଛି, ଆପଣମାନେ ଭିଡ଼ିଓ ଦେଖୁନାହାନ୍ତି। ତ ସେଇଥିପାଇଁ ତ ସମସ୍ତେ କମେଣ୍ଟରେ ଲେଖିବ ଜୟ ଜଗନ୍ନାଥ। ତ ଦେଖିବା, ଆଜି ଯଦି ରହିଗଲେ ତ ରହିଗଲେ, ନହେଲେ ବାହାରିଗଲେ ଯଦି ଘରେ ପହଞ୍ଚିଲେ ଆପଣମାନଙ୍କୁ ତ ଜଣା ହେବ।